ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଆନ୍ସର୍। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ତ ଚାଲନ୍ତୁ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଶ୍ନ, କେଉଁ ରାଜ୍ୟ ସଂସ୍କୃତକୁ ସରକାରୀ ଭାଷା ଭାବରେ ଗ୍ରହଣ କରିଛି? କେଉଁ ରାଜ୍ୟ ସଂସ୍କୃତକୁ ସରକାରୀ ଭାଷା ଭାବରେ ଗ୍ରହଣ କରିଛି? Option A Uttarakhand, option B Odisha, option C Gujarat, option D Sikkim. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉତ୍ତରାଖଣ୍ଡ। ପୁଣି ପରବର୍ତ୍ତୀ ପ୍ରଶ୍ନ, କାଗଜ ଟଙ୍କା ବ୍ୟବହାର କରିବାରେ ପ୍ରଥମ ଦେଶ କିଏ? କାଗଜ ଟଙ୍କା ବ୍ୟବହାର କରିବାରେ ପ୍ରଥମ ଦେଶ କିଏ? Option A Pakistan, option B Sri Lanka, option C Bharat, option D ଚୀନ। ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଚୀନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ କିଏ? Option A Ashok Chakra, option B Rakesh Sharma, option C Kalpana Chawla, option D କୌଣସି ନୁହେଁ। ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରାକେଶ ଶର୍ମା। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ଅପସନ୍ ଏ କଳା ରଙ୍ଗ, ଅପସନ୍ ବି ସବୁଜ ରଙ୍ଗ, ଅପସନ୍ ସି ହଳଦିଆ ରଙ୍ଗ, ଅପସନ୍ ଡି ଧଳା ରଙ୍ଗ। କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ଅପସନ୍ ଡି ଧଳା ରଙ୍ଗ। ଧଳା ରଙ୍ଗ ଶାନ୍ତିର ପ୍ରତୀକ ଅଟେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ନଭେମ୍ବର ଓ ଡିସେମ୍ବର ମାସରେ କେଉଁ ଋତୁ ଆସେ? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ମନେ ରଖନ୍ତୁ। ନଭେମ୍ବର ଓ ଡିସେମ୍ବର ମାସରେ କେଉଁ ଋତୁ ଆସେ? ଅପସନ୍ ଏ ଗ୍ରୀଷ୍ମ ଋତୁ, ଅପସନ୍ ବି ଶରତ ଋତୁ, ଅପସନ୍ ସି ହେମନ୍ତ ଋତୁ, ଅପସନ୍ ଡି ବସନ୍ତ ଋତୁ। ଏହାର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ସି ହେମନ୍ତ ଋତୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶକୁ ଅନ୍ଧକାର ମାଳଦ୍ୱୀପ କୁହାଯାଏ? କେଉଁ ମହାଦେଶକୁ ଅନ୍ଧକାର ମାଳଦ୍ୱୀପ କୁହାଯାଏ? Option A Australia, option B Bangladesh, option C Africa, option D କୌଣସି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକାକୁ କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେ ପାଳନ କରାଯାଏ? ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେ ପାଳନ କରାଯାଏ? Option A 21 February, option B 21 April, option C 21 August, option D 21 December. ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେ ପାଳନ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 21 ଫେବୃଆରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର ଉଦ୍ଭାବନ କିଏ କରିଥିଲେ? କମ୍ପ୍ୟୁଟର ଉଦ୍ଭାବନ କିଏ କରିଥିଲେ? Option A Guglielmo Marconi, option B Martin Cooper, option C Samuel F Morse, option D Charles Babbage. Computer କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଡି ଚାର୍ଲସ ବାବେଜ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବ୍ଲକ ସଂଖ୍ୟା ରହିଛି? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବ୍ଲକ ସଂଖ୍ୟା ରହିଛି? Option A Dhenkanal, option B Mayurbhanj, option C Cuttack, option D Sambalpur. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମୟୂରଭଞ୍ଜ, 26ଟି ବ୍ଲକ ସଂଖ୍ୟା ରହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର ଜାତୀୟ ପଶୁ କ'ଣ? ଫ୍ରେଣ୍ଡ, ଜାଣି ରଖନ୍ତୁ, ଅଷ୍ଟ୍ରେଲିଆର ଜାତୀୟ ପଶୁ କ'ଣ? Option A kangaroo, option B ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି କୁକୁର।
ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କଙ୍ଗାରୁ। ଭିଡ଼ିଓ ଯଦି ଆପଣଙ୍କୁ ନିହାତି ହେଲ୍ପ ହେଇଥିବ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।